ଜୟ ଜଗନ୍ନାଥ ସାଙ୍ଗମାନେ, welcome to new vlog. ଆଉ ଭ୍ଲଗ୍ ଗେସ୍ କରନ୍ତୁ କେଉଁଠି ମୁଁ ଅଛି? ଆମ ଘରେ। ଆଉ ଆମେ ଆସିକିନି ପହଞ୍ଚିଲୁ ଆକ୍ଚୁଆଲି ମୁମ୍ବାଇରୁ କାଲି। କାଲି ପହଞ୍ଚିଲୁ ଆମେ। ସେଠୁ ଯାଇକିନି ପୁରୀ ଦର୍ଶନ କରିକିନି ଦେନ୍ ଆମେ ଆସିଛୁ ଏଇଠି। ଆସିକିନି ଘରେ ଏବେ ଆମେ ଭୋରୁ ଭୋରୁ 5ଟା ବେଳେ ପହଞ୍ଚିଲୁ, 5:30, 4:30, 5ଟା ବେଳେ ପହଞ୍ଚିଲୁ। ବଟ୍ କ'ଣ କି ମୋଟର ପ୍ରୋବ୍ଲେମ୍ ହେଲା, ପାଣି ଉପରକୁ ଯାଇନି ଆଉ ନଳରେ ପାଣି ବି ଠିକ୍ସେ ଆସୁନଥିଲା। ସେ ନେଇକି ଦୁଇ ଭାଇ ମିଶିକିନି ଆମେ ଆମର ପାଣି, ପିଇବା ପାଣି ଭରିଲୁ ଟ୍ୟୁବୱେଲ୍ରୁ। ବହୁତ ଟାୟାର୍ଡ଼ ଡେ ହେଇସାରିଲାଣି। ସମସ୍ତେ ଏଠି କଷ୍ଟ ବହୁତ କରିସାରିଲେଣି। ମମି ଏଠି ବାସନ ଧୋଇବାରେ ବିଜି, ନଦୀ ତାଙ୍କର ଠାକୁର ପୂଜା କରିକିନା ଆସିଲେ ଏବେ। ବାପା ଯାଇଛନ୍ତି ଟିକେ ବାହାରକୁ, ପୁଅକୁ ଧରିକିନି। ବବେଇ ଠିଆ ହେଇଛି ବାହାରେ। ପାଣିର ଟିକେ ଇସ୍ୟୁ ଚାଲିଛି, ହୋପ୍ କାଲିକି ସଲ୍ଭ ହେଇଯିବ। ଘରେ ସବୁ ଏପଟ ସେପଟ ହେଇକି ଜିନିଷ ପଡ଼ିଛି। ଆଉ ବବେଇ ତାର ବାହାରେ ପୁଅକୁ ଧରିକିନି। ବବେଇ, ପଳେଇ ଆସିବୁ ରେ, ମଶା ଖାଇବ, ମଶା ଖାଇବ। ପୁଅକୁ ପଳେଇ ଆସିବୁ ତମେ। ଓକେ, ତ ଏଇଭଳିଆ ସବୁ ଦିନ ଚାଲିଛି। ସକାଳୁ ଆମେ ବରା ପିଆଜି ଖାଇଛୁ ଆଣ୍ଡ ମୁଢ଼ି ବି ଖାଇଛୁ। ପେଟ ତ ପୁରା ଭରା, କିନ୍ତୁ ପାଣିର ବହୁତ ଜରୁରତ। କାମ ଚାଲିଛି ପୁରା କିଚେନରେ। ଗାଁରେ ଆମେ ଆକ୍ଚୁଆଲି କେତେ ଦିନ ରହିବୁ ସେଇଟା ତ ଏବେ ଲାଗିନି। ମୋଷ୍ଟ ପ୍ରୋବାବଲି ଆମେ 14 ଟୁ 15 ଡେଜ୍ ରହିବୁ ଆଉ 15 ଡେଜ୍ର 15 ଭ୍ଲଗ୍ସ ଆସିବ, ଏଇଟା ମୁଁ ପ୍ଲାନ୍ କରୁଛି ନା। ଓକେ, ପୁଅ ବାହାରେ ଅଛି, ବବି ତାକୁ ନେଇକିନା ସେ କାହିଁକିନା ସେ ଏକ୍ସରସାଇଜ୍ ଭଳିଆ କିଛି କରୁଛି। ହେଇ ଦେଖନ୍ତୁ, ଆସୁଛି ସେ ସେଠୁ। ତ ମୁଁ ଏବେ ଦେଖିପାରିବି ନା, କାହିଁକିନା 2 ଦିନ ପରେ ତାର ବର୍ଥଡେ ଅଛି, ତ ମୁଁ ସେ ଭ୍ଲଗ୍ରେ ଦେଖେଇଦେବି ତାକୁ। ଏମିତି ଖେଳେଇ ପଡ଼ିଛି ଆଉ ପୁଅ ଦେଖ ଏଠି ପରିଶାନ କରୁଛି ନନ୍ଦୁକୁ, ଆଉ ମମି ସେଠି ଭାଜି କଟାକଟି କରୁଛି ତାର। ହଁ, ମନ୍ଦିର ଦର୍ଶନ କରିକିନା ଆମେ ପଳେଇ ଆସିଲୁନି। ବାପ ପୁଅ ଯାଇକିନି ଭୋଗ କରିକିନି ଆସିଲୁ। ଆଜି ଚତୁର୍ଦ୍ଦଶୀ, ସକାଳୁ ସକାଳୁ କରିକିନି ଆସିଲୁ। ପାଣି ବି ଭରା ଟ୍ୟୁବୱେଲ୍ରୁ ଇଏ ହେଇଛି, କାହିଁକିନା ପାଣି ଆସିଲା ନା ଠିକ୍ସେ, ଆଉ ଲାଇଟ୍ ନଥିଲା, ତ ମୋଟର ଚାଲୁ ହେଇକିନି ଉପରକୁ ପାଣି କେମିତି ଯିବ, ସେ ତ ଠିକ୍ କଥା। ଏବେ ମମି ଏଠି ଯାଉଛି, ନନ୍ଦିନୀ ସେଠି କିଚେନରେ ତାଙ୍କର କ'ଣ କାମ କରୁଛନ୍ତି। ଗୁନୁ ଏଇଠି ଶୋଇଛି ମୋ ପାଖରେ, ଆଉ ଆମେ ଏଇ ନନ୍ଦୁ। ଆଜିର ଦିନ କ'ଣ କେମିତି ହେବ ସେ ଦେଖିବା। ଗାଁକୁ ଆଇଛୁ, ମଜା ହିଁ କରିବା। ଆମେ ଖାଉଛୁ ମୁଢ଼ି ସାଙ୍ଗରେ ମିଠା ବିସ୍କିଟ୍ ମିକ୍ସ କରିକିନି ଆମେ ଖାଇବୁ।
ଗ୍ରାଇଣ୍ଡର ନାହିଁ। ଗ୍ରାଇଣ୍ଡର
ରସ, ଏ ରସ ପକେଇବ, ମିଠା ହେବ।
ଦେଖନି କେତେ ପକେଇଲେ।
ଦିଏ ଦିଏ ଦିଏ। ରହିଲେ ଚଳିବ ତ ଦିଏ, ଖାଉ ଶାନ୍ତି କରିକି। ଯୋଉ ପାଣି ବୋହି ଆଣି ଯେତିକି କଷ୍ଟ କଥା।
ପାଣି ବୋହି ଆଇଲେ ବୋଲି କଣ ମିଠା ରସ ପୁଳେଇ ଖାଇବ?
ଆଉ ଟିକେ ତାକ ତାକ ଆସିବ।
ରବି ଶୋଇକି
ମାଟି ଆଳୁ ସେ ଯୋଉ ଗଲେନି।
ପଇଲି ଏବେ କ୍ରିକେଟ ଖେଳିବା ପାଇଁ ବଡ଼ଗରାକୁ ଯାଉଛି। ଚାଲନ୍ତୁ ସେଠି ପହଞ୍ଚି ଖେଳ ଦେଖିବା କେମିତି କ'ଣ ହେଉଛି। ତ ରୁଟି ତା ସାଙ୍ଗେ ଡାଲି ଏବେ ଆଉଛି, ଆହୁରି ଏଇଟା
କଦଳୀ ଆଳୁ ଭଜା।
କଦଳୀ ଆଳୁ ଭଜା। ଏଇଠି କାଠ ଆସିଗଲା କାଲି ଫଙ୍କସନ୍ ପାଇଁ। ବବଜି ଦ କିଙ୍ଗ ପଇସା ଏଇଠି। ଯାଉଛି। ऐसे मौसम में आदमी गांव में ना आए तो क्या करे? मुंबई में ऐसा कहाँ होता है? ଏଠି ଆମର ଭାଜି ଫାଜି ସବୁ ଆସିଛି ପୁଅର ଜନ୍ମଦିନ ପାଇଁ।
ଲାଇଟ୍ ଅଛି, ମଟର ଚାଲୁ କରି ପାଣି ଆଉଛି, ଖାଲି ଇଏ ନାହିଁ।
ଛତୁଆ ଫତୁଆ ପୁରା ଚୋରି ଚାଲିଛି।
ମାମୁଁ ଆସିଲେ କହିବି।
ସବୁଥିରୁ ଗୋଟେ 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 ସବୁ ଜିନିଷ ରଖିବ।
ଏ ଡନ୍।
ଆଉ ସେତିକି କରିବ ମାଛ ଯେତିକି କହୁଥିଲି।
ଏନେ।
ଚପଲ ପିନ୍ଧି ଖାଉଡ଼ା।
ପାଗଳ ହେଇଛି ଯଦି।
ଆଉ କଣ?